ବାଣପୁର ଐତିହାସିକ ପଞ୍ଚୁଦୋଳ ମେଲଣ ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡ଼ିଆରେ ଐତିହାସିକ ପଞ୍ଚୁଦୋଳ ଯାତ୍ରାରେ ମେଲଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚୁଦୋଳ ଯାତ୍ରା ବିଭିନ୍ନ ପଟୁଆର ଘଣ୍ଟର ତାଳେ ତାଳେ ଭକ୍ତଙ୍କୁ ଉତ୍ସାହ ଦେଖିବାକୁ ମିଳିଥିଲା। ମେଲଣ ପର୍ବରେ ଭକ୍ତ ଓ ଭଗବାନଙ୍କ ମହାମିଲଣ ଦେଖିବାକୁ ମିଳିଥିଲା, ଯାହାକି ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟତଃ 84 ବିମାନରେ 168 ଦେବାଦେବୀ ମେଲଣ ପର୍ବରେ ସାମିଲ ହୋଇଥିଲେ। ଦେବାଦେବୀଙ୍କ ମେଲଣରେ ପଲଟଣ ପଡ଼ିଆରେ ହଜାର ହଜାର ଭକ୍ତଙ୍କ ସହିତ ମହାମେଲଣ। ଏହି ପଞ୍ଚୁଦୋଳ ଯାତ୍ରା ବାଣପୁରର ବହୁ ପୁରାତନ, କହିବାକୁ ଗଲେ ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି। ଆସନ୍ତୁ ଦେଖିବା ବାଣପୁରର କିଭଳି ଭାବରେ ଯାତ୍ରା ପାଳିତ ହେଉଛି। ଏଥିରେ ବିଭିନ୍ନ ପ୍ରଶାସନ ସମେତ ପଞ୍ଚୁଦୋଳ କମିଟିର ସହଯୋଗରେ ମହାଆଡ଼ମ୍ବରେ ପାଳିତ ହୋଇଯାଇଛି। ଚିଲିକା ବାଣପୁରରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, AK news.
ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଣପୁର ପଞ୍ଚୁଦୋଳ ଯାତ୍ରା କମିଟିର ସଂସ୍କୃତି ବିଭାଗର ଆବାହକ। ଆଜିର ଏହି ବାଣପୁର ପଞ୍ଚୁଦୋଳ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଆଜକୁ ପ୍ରାୟ କେତେ ବର୍ଷ ହେଲା ଏଇ ପଞ୍ଚୁଦୋଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ କେବେ ସେଟା ଇଏ ହେଇଥିଲା, ସେ ବିଷୟରେ କୁହନ୍ତୁ।
ଇତିହାସ ପୃଷ୍ଠାରୁ ଜଣାପଡ଼େ ଯେ ଏହି ଯାତ୍ରା ବଙ୍କାଡ଼ଗଡ଼ର ରାଜା, ତଦନନ୍ତୀନ ରାଜା ଜଗନ୍ନାଥ ହରିଚନ୍ଦନ ମାନସିକ ମର୍ଦ୍ଦରାଜଙ୍କ ଶାସନ କାଳରୁ ଆରମ୍ଭ ହେଇଛି ବୋଲି ଗବେଷକମାନେ ମତ ଦିଅନ୍ତି। ତଦନନ୍ତୀନ ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସହଯୋଗରେ ଏବଂ ଜଗନ୍ନାଥ ହରିଚନ୍ଦନଙ୍କର ଆୟୋଜନରେ ଏହା ସ୍ୱୀକୃତିପ୍ରାପ୍ତ ଯାତ୍ରା ଭାବରେ ସେଇଦିନଠାରୁ ବାଣପୁରର ଏହି ପବିତ୍ର ମାଟିରେ ଅନୁଷ୍ଠିତ ହେଇ ଆସୁଥିବାର ଗବେଷକମାନେ ମତ ଦେଇଛନ୍ତି।
ପ୍ରାୟ କେତେ ଠାକୁର ଏଠି ଉଣ୍ଡ ହୁଅନ୍ତି ଆଉ କେମିତି କାର୍ଯ୍ୟକ୍ରମ ଚାଲେ?
ପ୍ରତିବର୍ଷ ଏଇ ଅଞ୍ଚଳକୁ, ଏଇ ଯାତ୍ରା ପଡ଼ିଆକୁ ସମଗ୍ର ଚିଲିକା ଅଞ୍ଚଳରୁ ବହୁ ଦେବାଦେବୀଙ୍କର ସମାଗମ ଘଟୁଥିଲା। ଏପରିକି ବରୁଣ ଆମର ଭାଲେରୀ ପାହାଡ଼ ପାଦ ଦେଶରୁ ସୋଲରୀ ପାହାଡ଼ ଏବଂ ଚିଲିକା କୂଳ ଏ ମଧ୍ୟବର୍ତ୍ତୀ ଅଞ୍ଚଳର ସମସ୍ତ ଦେବାଦେବୀ ଏହି ଯାତ୍ରା ପଡ଼ିଆରେ ଅଂଶଗ୍ରହଣ କରୁଥିବାର ଇତିହାସରେ ଲିପିବଦ୍ଧ ହୋଇ ରହିଛି। କିନ୍ତୁ ପରବର୍ତ୍ତୀ କାଳରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କିଛି କିଛି ଦେବାଦେବୀ ଆସିବା ବନ୍ଦ ହୋଇଯାଇଛି। ତଥାପି ଚଳିତ ବର୍ଷ ଏହି ଯାତ୍ରାକୁ 85 ଦୋଳ ବିମାନ ବାହନ ଗରୁଡ଼ ଏଠି ପିଣ୍ଡିମାନଙ୍କରେ ଆସନ ଗ୍ରହଣ କରିଥିବାର ଆମେ ଦେଖୁଛୁ ଏବଂ ତାଙ୍କ ସାଥିରେ ବିମାନ ବାହନ ଗରୁଡ଼ ଇତ୍ୟାଦିରେ 147 ଜଣ ଦେବାଦେବୀ ଏଥିରେ ଉପବେଶନ କରିଛନ୍ତି ଏବଂ ପୂଜା ପାଉଛନ୍ତି।
ଏଥିରେ ଆତସବାଜି ନ ହେବାର କାରଣ ମୁଖ୍ୟ କ'ଣ ରହିଛି?
ଆତସବାଜି ଏକ ଦୁର୍ଘଟଣା ଜନିତ ଘଟଣା। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ବାଣପୁର ପଞ୍ଚୁଦୋଳ ଯାତ୍ରାର ଅନ୍ୟାନ୍ୟ ଆକର୍ଷଣ ଆତସବାଜି ପ୍ରତିଯୋଗିତା ଚଳିତ ବର୍ଷକୁ ସ୍ଥଗିତ ରଖାଯାଇଛି। ଆପଣମାନଙ୍କୁ ଅବଗତ ଥିବ ଯେ ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଠାରେ ବାଣ ଭିଡ଼ୁଥିବା ଅବସ୍ଥାରେ 6 ଜଣ ବାଣ କାରିଗରଙ୍କର ମୃତ୍ୟୁ ଘଟିବା ପରେ ଜିଲ୍ଲା ପ୍ରଶାସନ ସମସ୍ତ ଦୋଳଯାତ୍ରାରେ ଏହି ବାଣ କାର୍ଯ୍ୟକ୍ରମକୁ କଟକଣା ଜାରି କରି ବନ୍ଦ କରିଥିବାରୁ ଚଳିତ ବର୍ଷ ବାଣପୁରର ଅନନ୍ୟ ଆକର୍ଷଣ ଏହି ବାଣ ପ୍ରତିଯୋଗିତା ବାଧ୍ୟ ହୋଇ ତାକୁ ସ୍ଥଗିତ ରଖାଯାଇଛି।